ନୟାପଲ୍ଲୀ ଆଇଡି ମାର୍କେଟରେ ଏକ ଇଲୋକ୍ଟ୍ରୋନିକ୍ସ ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଗୋଦାମ ଘରେ ଥିବା 10ରୁ 12 ଲକ୍ଷ ଟଙ୍କାର ଫ୍ରିଜ୍, ଏସି, ରେଫ୍ରିଜରେଟର, କୁଲର ଆଦି ଇଲୋକ୍ଟ୍ରୋନିକ୍ସ ସାମଗ୍ରୀ ଜଳି ଯାଇଥିବା ସୂଚନା ରହିଛି। ଦୁଇଟି ଦମକଳ ଗାଡ଼ି ଏବଂ 10 ଜଣ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବାରୁ ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି।
ଏଇଟା ଆକ୍ଚୁଆଲି ମୋର ଦୋକାନଟା ଏଇଠି ଥିଲା, ପଛପଟେ ମୋର ଗୋଡାଉନ୍ ତାର ଥିଲା। ଖରା ସିଜନ୍ ଥିଲା, ମୁଁ ଷ୍ଟକ୍ ବି ସବୁତକ ସଫିସିଏଣ୍ଟ ଆଣିକି ରଖିଥିଲି। ଭଗବାନଙ୍କର ଜଣା, ମୁଁ ଜାଣିପାରୁନି। ସର୍ଟ ସର୍କିଟ୍ରୁ ହିଁ ଯେଉଁ ଫାୟାର ଇନ୍ସପେକ୍ସନ୍ ବାଲା ଆସିଥିଲେ, ସେ ଦେଖିଲେ, ଯାହା ଦେଖୁଛନ୍ତି, ତାଙ୍କର ଗେସ୍ କରିବା କଥା ଯେ ସର୍ଟ ସର୍କିଟ୍, କାରଣ ଆଉ କିଛି ସୋର୍ସ ହିଁ ନାହିଁ ତା ଭିତରେ ନିଆଁ ଲାଗିବାର କୌଣସି ପ୍ରକାର ଇଏ ନାହିଁ। ବି ପଶେଇଥିଲି, 10 ଲକ୍ଷରୁ 12 ଲକ୍ଷ ଟଙ୍କାର ଜିନିଷ ଥିଲା, ଲାଇକ୍ ଆପଣଙ୍କର ଫ୍ରିଜ୍, କୁଲର୍ ଆଉ ଇନଭର୍ଟର ବ୍ୟାଟେରୀ, ଆପଣଙ୍କର ଗିଜର୍ ଆଉ ଏସି, ସବୁ ଷ୍ଟକ୍ ଜଳିକି ସବୁ ନଷ୍ଟ ହେଇଯାଇଛି। ଆଉ ନିଆଁ ଲାଗିବାର କେତେଟା ବେଳେ ତ ଆମେ ଜାଣିନୁ, କିନ୍ତୁ ଆଭାସ ହେଲା। ମୋ ସାନ ଭାଇଟି ଷ୍ଟୋରରେ ବସେ, ମୋର ଷ୍ଟୋର ଆଗରେ ଅଛି। ମୋ ସାନ ଭାଇଟି ଯେତେବେଳେ ବସେ, ତାକୁ ଅନୁଭବ ହେଲା ଯେ ଏଇ 2 ଘଣ୍ଟା ପୂର୍ବରୁ ଯେତେବେଳେ ଦେଖିଲା ଧୂଆଁ ଟିକେ ଟିକେ ଆସୁଛି। ଯେତେବେଳେ ସେ ଦେଖିଲା ଧୂଆଁଟା କ'ଣ ପାଇଁ ଆସୁଛି, ପୋଡ଼ା ସ୍ମେଲ୍ ଆସୁଛି, ଏପଟେ ବାହାରେ ତ କିଛି ଧୂଆଁ ନାହିଁ। ତ ଚାରିଆଡ଼େ ଯେତେବେଳେ ବାଥରୁମ୍ ଯାଇଛି, ଦେଖିଲା ଯେ ସେ ଭିତରୁ ଧୂଆଁ ବାହାରୁଛି। ଧୂଆଁ ବାହାରିଲା ପରେ ତାକୁ ଦେଖିଲା ଆସୁ ନିଆଁ ଅଲରେଡ଼ି ଧରି ସାରିଲାଣି ଜିନିଷ ଗୁଡ଼ାକୁ, ଆସବାବପତ୍ର ସବୁ ଅଲରେଡ଼ି ଧରି ସାରିଲାଣି।
ଆମକୁ ତ ସାଙ୍ଗେ ସାଙ୍ଗେ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। 112 ଖବର ମିଳିଲା। ଆସିଲା ପରେ ଦେଖିଲୁ ଯେ ଏଇ ଯେଉଁ ଆପଣଙ୍କ ଅଛି କଲର୍ ଯେଉଁ ଅଛି ଗୋଡାଉନଟା, ପ୍ଲସ୍ ତା ଭିତରେ ଆଉ ତାଙ୍କର ଇଲେକ୍ଟ୍ରିକାଲ ଜିନିଷ ଯେଉଁ ଥିଲା ସବୁ, ଫ୍ରିଜ୍ ଆଉ ଏସି ଆଉ କିଛି ଗିଜର ଫିଜର ଥିଲା, ସେଟା ବହୁତ ଜୋରେ, ଯେହେତୁ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ା ବହୁତ ଜୋର ଜଳୁଥିଲା। ଯାହା ଆମେ ପାଣି ମାରି ତାକୁ ଠିକ୍ଠାକ୍ ସବୁ ଲିଭେଇଲୁ। କିଛି ଅଳ୍ପ କିଛି କଲର୍ ବି ସବୁ ଲିକ୍ ହେଇଯାଇଛି, କିନ୍ତୁ କିଛି ବିପଦର ଇଏ ନାହିଁ, ଆଉ ସବୁ ଠିକ୍ଠାକ୍ ଲିଭା ହେଲା। କାରଣ ଆମେ ଅନୁମାନ କରୁଛୁ, ଯେହେତୁ ସେଇଟା ଭିତର ଷ୍ଟୋରେଜ୍ ରୁମ୍ ଥିଲା ଆଉ ତା ଦେହରେ କରେଣ୍ଟ ବି ଥିଲା, ସେଠି ସର୍ଟ ସର୍କିଟ୍ ବୋଲି ଆମେ ଏକ୍ସପେକ୍ଟ କରୁଛୁ, ସର୍ଟ ସର୍କିଟ୍ ହେଇଛି ବୋଲି।